Good afternoon, everyone. ଶୁଭ ଅପରାହ୍ନ। Thank you, my viewers. ବର୍ଷେ ତଳେ ଗୋଟେ ସେମିନାରରେ ପିଲାଙ୍କୁ ପଚାରୁଥିଲି, engineering first year first class introduction, ପିଲାଙ୍କୁ ସେମିତି ମୋଟିଭେସନାଲ୍ କିଛି ଟିପ୍ସ ଦେଇକି ପଚାରୁଥିଲି, ତୁମର ସବୁଠୁ ଖୁସିର ମୁହୂର୍ତ୍ତ କେଉଁଟା, ଦୁଃଖର ମୁହୂର୍ତ୍ତ? ଗୋଟେ ପୁଅଟେ କହିଲା, ଯାହା କହିଲା ମୋ ମନକୁ ଛୁଇଁଗଲା, ଆଜି ପ୍ରକାଶ କରୁଛି। ମୁଁ କହିଲି, ବାବାଙ୍କର ତ ରିଟାୟାର୍ଡ଼ ହେଇନଥିବ, ବହୁତ ବର୍ଷ ଥିବ। କହିଲା, ନା ସାର୍। ମୁଁ କହିଲି, କେମିତି, ତୁମେ ତ ବଡ଼ ପୁଅ। କହିଲା, ନା ସାର୍, ମୋତେ ଯେତେବେଳେ 8 ବର୍ଷ ହେଇଥିଲା ମୋ ବାପା ଚାଲିଗଲେ। ପୁରା କ୍ଲାସ୍ରେ ସମସ୍ତେ ସ୍ତବ୍ଧ ହେଇଗଲେ। କହିଲେ, ସେତେବେଳେ ମୁଁ ବୁଝିପାରୁନଥିଲି ମୃତ୍ୟୁ କ'ଣ, ଖାଲି ଏତିକି କହୁଥିଲି, ମୋର ମନେ ଅଛି ଯେ ବାପାଙ୍କ ଶରୀର ଉପରେ ଏତେ ଗୁଡ଼ା କାଠ କାହିଁ ଲଦୁଛ, ତାଙ୍କୁ କଷ୍ଟ ହେବ। ଭାରି ଅନ୍ୟମନସ୍କ ହେଇଗଲି। ପିଲାମାନଙ୍କୁ ବା ଛାତ୍ରଛାତ୍ରୀଙ୍କୁ ମୁଁ କହୁଛି, ପିଲାମାନେ ତୁମେ ଭାଗ୍ୟବାନ ଯଦି ତୁମର ପିତା ଅଛନ୍ତି। ତାଙ୍କର ରିପ୍ଲେସମେଣ୍ଟ ନାହାନ୍ତି ପୃଥିବୀରେ, ପିତାଙ୍କର ରିପ୍ଲେସମେଣ୍ଟ ନାହାନ୍ତି। ବଞ୍ଚିଥିବା ଭିତରେ ତାଙ୍କୁ ବହୁତ ସ୍ନେହ କର, ଶ୍ରଦ୍ଧା କର, ସମ୍ମାନ କର।